କେନ୍ଦୁଝର ବନଖଣ୍ଡ ଚମ୍ପୁଆ ରେଞ୍ଜରେ 34 ଟିକିଆ ହାତୀପଲଙ୍କ ଉତ୍ପାତ। କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ଚମ୍ପୁଆ ରେଞ୍ଜରେ 34 ଟିକିଆ ହାତୀପଲଙ୍କ ଉତ୍ପାତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବାଲିପଶି ଗାଁରେ ହାତୀପଲଙ୍କ ଦ୍ୱାରା ବ୍ୟାପକ କ୍ଷୟକ୍ଷତି। ଗାଁରେ ଗୋଟିଏ ଘର ଭାଙ୍ଗି ଘର ଭିତରୁ ହାତୀପଲ ଧାନ ଚାଉଳ ଖାଇଯାଇଥିବା ନେଇ ସୂଚନା ମିଳିଛି। ଗତକାଲି 35 ଟିକିଆ ହାତୀପଲ ଉଖୁଣ୍ଡା ସେକ୍ସନର ଝାଲିଆବେଡ଼ା ଜଙ୍ଗଲରୁ ବାହାରି ମାଳିପଶି, ପଡ଼ୁଆ, ରାଉତରାପୁର ଗ୍ରାମ ମଧ୍ୟ ଦେଇ ବାଲିପଶି ଗ୍ରାମରେ ପଶିଥିଲେ। ମଧ୍ୟରାତ୍ରିରେ ଗ୍ରାମର ଲାଲମୋହନ ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଥିବା ବେଳେ ସେ ଘର ଭିତରେ ଥିବା ଧାନ ଚାଉଳ ଖାଇଯାଇଛନ୍ତି। ଗ୍ରାମବାସୀ ଏକତ୍ରିତ ହୋଇ ହାତୀପଲଙ୍କୁ ଘଉଡ଼ାଇଥିଲେ। ସେଠାରେ ଫେରି ହାତୀପଲ ପଡ଼ୁଆ ଗ୍ରାମରେ ଜଣଙ୍କ ଘର ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ତେବେ ବନ ବିଭାଗ ଓ ଗ୍ରାମବାସୀ ହାତୀଙ୍କୁ ଘଉଡ଼ିବାରୁ ଘର ଭାଙ୍ଗି ପାରିନଥିଲେ। ତେବେ ଘରର କବାଟ ଭାଙ୍ଗି ଦେଇଛନ୍ତି। ରାତିସାରା ପଡ଼ୁଆ ବାଲିପଶି ଗ୍ରାମରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଥିବା ନେଇ ସୂଚନା। ଆଜି ସକାଳୁ ହାତୀପଲ ଦୁଇ ଭାଗ ହୋଇଯାଇଛନ୍ତି। ଗୋଟିଏ ଭାଗରେ 31ଟି ହାତୀ ଥିବାବେଳେ ସେମାନେ ବରପଦା ଜଙ୍ଗଲକୁ ଚାଲି ଯାଇଥିବା ବେଳେ ଅନ୍ୟ ତିନୋଟି ହାତୀ ଜାଲି ଜଙ୍ଗଲରେ ଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।